ଦୁନିଆରେ ସବୁ ସମୟରେ କିଛି ନା କିଛି ଘଟଣା ଘଟୁଛି। କିଛି ଘଟଣା ବହୁତ ସାଧାରଣ ଥାଏ, ଯାହା ସବୁ ଲୋକ ଦେଖିଥିବେ ନୀତିଦିନ ଜୀବନରେ। କିନ୍ତୁ କିଛି ଏମିତି ଅସାଧାରଣ ଘଟଣା ଥାଏ, ଯାହାକୁ କିଛି ମାତ୍ର ଲୋକ ହିଁ ଦେଖିଥାନ୍ତି। ଯଦି ସେମାନେ ଏହି ସବୁ ଅବିଶ୍ୱସନୀୟ ଘଟଣାକୁ ନିଜ କ୍ୟାମେରାରେ ନ ସେଭ୍ କରି ରଖିଥାନ୍ତେ, ତାହେଲେ ସେହି ମୁହୂର୍ତ୍ତ ଗୁଡ଼ିକ ତାଙ୍କ ଭିତରେ ସୀମିତ ହୋଇ ଶେଷ ହୋଇଯାଇଥାନ୍ତା। କିନ୍ତୁ ଏଇ ମଡର୍ଣ୍ଣ ଟେକ୍ନୋଲୋଜିକୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ଆଜି ସମସ୍ତଙ୍କ ପାଖରେ ଆଉ ସବୁବେଳେ ଗୋଟେ ମୋବାଇଲ ୱିଥ୍ ଇନବିଲ୍ଟ କ୍ୟାମେରା ରହୁଛି, ଯାହାଦ୍ୱାରା ଆମେ ଆମର ସ୍ମୃତିକୁ କିଛି କ୍ଷଣ ମଧ୍ୟରେ ହିଁ ସୁଟ୍ କରି ସାଇତି ରଖିପାରୁଛୁ ଦୀର୍ଘ ଦିନ ପାଇଁ। ସେଥିପାଇଁ ଆଜି ଆମେ ଆପଣମାନଙ୍କ ପାଇଁ ଆଣିଛୁ ଏମିତି ଏମିତି ଭିଡ଼ିଓ ସବୁ, ଯାହାକୁ ଯଦି କ୍ୟାମେରାରେ କ୍ୟାପଚର ନ କରାହେଇଥାନ୍ତା, ବୋଧହୁଏ କେହି ବିଶ୍ୱାସ କରିନଥାନ୍ତେ। ମା ହେଉଛି ଏକ ଏମିତି ଶବ୍ଦ, ଯାହା ସମଗ୍ର ବିଶ୍ୱକୁ ଆବୃତ କରି ରଖିଛି। ସେ ହିଁ ସଂସାରକୁ ଚଲେଇଥାଏ ଏବଂ ସମୟ ଆସିଲେ ନିଜ ସନ୍ତାନ ପାଇଁ ସଂସାର ସହ ଲଢ଼େଇ କରିବାକୁ ପଛଘୁଞ୍ଚା ଦିଏ ନା। ଏହି ବାକ୍ୟକୁ ସାର୍ଥକ କରିବା ପରି ଏକ ଘଟଣା ଚୀନର ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରାନ୍ତରେ ଘଟିଥିଲା ଅଗଷ୍ଟ ମାସ 2020 ମସିହାରେ। ଅତ୍ୟଧିକ ବର୍ଷା ହେବା ଯୋଗୁଁ ନଦୀର ଜଳ ବଢ଼ି ବନ୍ୟା ହେବାର ସମସ୍ୟା ସୃଷ୍ଟି ହୋଇଯାଇଥିଲା। ଏହି ବନ୍ୟାରେ ଗୋଟେ ମା ଡଗ୍ ନିଜ ତିନିଟି ଛୁଆ ସହ ଘାସ ଟାପୁରେ ଫସି ଯାଇଥିଲା। ଜିଆଙ୍ଗ ନାମକ ଜଣେ ବ୍ୟକ୍ତି ମା କୁକୁରକୁ ଏବଂ ତାର ଗୋଟେ ଛୁଆକୁ ଉଦ୍ଧାର କରିନେଇଥିଲା। ଜିଆଙ୍ଗ ସହ ଆଉ କିଛି ଲୋକ ମିଶି ଆଉ ଗୋଟେ ଛୁଆକୁ ଉଦ୍ଧାର କରିନେଲେ। ଜିଆଙ୍ଗ ଯେବେ ଅବଶିଷ୍ଟ ଆଉ ଗୋଟେ ଛୁଆ ପାଇଁ ପାଣି ଭିତରକୁ ଯିବାକୁ ବାହାରିଲା, ବନ୍ୟାର ପ୍ରଭାବ ଦେଖି ପୋଲିସ କର୍ତ୍ତାମାନେ ଜିଆଙ୍ଗକୁ ନ ଯିବାକୁ ଆଦେଶ ଦେଇଥିଲେ। କିନ୍ତୁ ଏ ମାକୁ କିଏ ବୁଝେଇ ପାରିବ? ଚିନ୍ତିତ ଥିବା ମା ତିଳେ ମାତ୍ର ସମୟ ନଷ୍ଟ ନ କରି ପାଣି ଭିତରକୁ ଦୌଡ଼ି ଦୌଡ଼ି ପଳେଇଲା ନିଜ ଛୁଆଟି ପାଇଁ। ପୋଲିସର ଚେଷ୍ଟାରେ ମଧ୍ୟ ସେ ନ ଅଟକି ପାଣି ଭିତରକୁ ଲମ୍ଫ ମାରି ଛୁଆଟିକୁ ଖୋଜିବାକୁ ବାହାରି ପଡ଼ିଥିଲା। ଏମିତି କିଛି ସମୟ ଖୋଜିବା ପରେ ସେ ତା ଛୁଆଟିକୁ ନିଜ ମୁହଁରେ ଜାବୁଡ଼ି ଧରି ବାହାରକୁ ନେଇ ଆସିଥିଲା। ଏହି ଦୃଶ୍ୟ ଯେମିତି ଲାଗୁଥିଲା ଅଦ୍ଭୁତ। ଛିଡ଼ା ହେଇଥିବା ଲୋକମାନେ ବି ଏମିତି ଦେଖି ତାଳି ନ ମାରି ଆଉ ନିଜକୁ ରଖିପାରିଲେନି। ଚୋରି ଏକ ଜଘନ୍ୟ ଏବଂ ନିନ୍ଦନୀୟ ଅପରାଧ ଅଟେ, କିନ୍ତୁ ଏ ଚୋର ମଣିଷକୁ କଣ ଜଣା ଏହାର ଅର୍ଥ? ସେ ରାତି ହଉ କି ଦିନ, ତାର ଚୋରି କଲେ ଗଲା। କିନ୍ତୁ ଏମିତି ଏକ ଚୋରି ଭିଡିଓ ସିସିଟିଭି କ୍ୟାମେରାରେ କ୍ୟାପଚର ହେଇଥିଲା, ଯାହା ଆପଣଙ୍କୁ ବିଶ୍ୱାସ ହେବନି। ଭିଡିଓ ଦେଖିଲା ପରେ ସେ ଜାଣିବାକୁ ପାଇଲେ, ଗୋଟେ ଘଣ୍ଟା ଭିତରେ ପାର୍ସଲଟି ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି କୋଉଠି ଅଦୃଶ୍ୟ ହେଇଯାଇଥିଲା। ଏହାର କାରଣ ଆଉ କେହି ନୁହନ୍ତି, ଆମ ଜନ୍ଦା ଆଉ ପିମ୍ପୁଡ଼ିମାନେ। ପ୍ରକୃତ କଥା ହେଉଛି, ଜନ୍ଦା ଏବଂ ପିମ୍ପୁଡ଼ିମାନେ ନିଜ ଶରୀରଠୁ 10ରୁ 40 ଗୁଣା ଓଜନର ଜିନିଷ ଆରାମରେ ଉଠେଇ ନେଇପାରିବେ। ଆଉ ପୁରା ଜନ୍ଦାଙ୍କ ଗ୍ରୁପ ମିଶି ଏଇ ପାର୍ସଲର କୋଉଠି ସମାଧି ଦେଇଦେଲେ, କେହି ଜାଣିପାରିଲେନି। ଏମିତି ଆଉ ଏକ ଭିଡିଓରେ ବି ଦେଖିପାରିବେ, ଗୋଟେ ଜନ୍ଦା କେମିତି ବହୁତ ଏକ୍ସପେନ୍ସିଭ ଡାଇମଣ୍ଡ ପିସ୍ ଚୋରି କରି ନେଇଯାଉଛି। ଜଣାଯାଉଛି ଯେମିତି ଗର୍ଲଫ୍ରେଣ୍ଡର ଡିମାଣ୍ଡ ଥିବ ପରି। ଆମକୁ ଏସବୁ ମଜା ଲାଗୁଥିବ, କିନ୍ତୁ ସେ ତ ବିଚରା ଗୋଟେ ନିରୀହ ଜୀବ। ସେ କଣ ଜାଣିବ ଡାଇମଣ୍ଡ ଆଉ ଖାଦ୍ୟ ଭିତରେ ପାର୍ଥକ୍ୟ? ଅଜୀବ ତ ଏ ଭିଡିଓଟି ବି। ଦେଖନ୍ତୁ କେମିତି ଗୋଟେ କଙ୍କଡ଼ା ନିଜ ଦୁଃଖ ଭୁଲିବାକୁ ସିଗାରେଟ ପିଉଛି ବୋଧେ। ମଜାକ କରୁଥିଲି। ଭିଡିଓ ଦେଖିଲେ ଏମିତି ଲାଗୁଛି, କଙ୍କଡ଼ା ମୁହଁରେ ଯୋଉ ସିଗାରେଟ ଅଛି, ତାକୁ କିଏ ଏମିତି ଜଳନ୍ତା ଫୋପାଡ଼ି ଦେଇଥିବେ, ଆଉ ସେ ଗନ୍ଧରେ ଏଇ କଙ୍କଡ଼ାଟି ଆକୃଷ୍ଟ ହେଇ ଖାଦ୍ୟ ଭାବି ତାକୁ ଉଠେଇ ଏମିତି ରୋଲ ଦେଖାଉଛି।
କିନ୍ତୁ ମଜା ମଜା ଭିଡ଼ିଓରେ ମଧ୍ୟ ଆମ ମଣିଷମାନଙ୍କୁ ଶିକ୍ଷା ସହ ତାକୁ ନିଜ ଜୀବନରେ ପରିବର୍ତ୍ତନ କରିବାକୁ ପଡ଼ିବ।
Do it! Just do it!
ଏବଂ ପରିବେଶ ବିଷୟରେ ଅଧିକ ସଚେତନ ହେବାକୁ ହେବ। ଦୁନିଆରେ ସିଗଲ ପରି ଏମିତି ଅନେକ ପକ୍ଷୀ ଅଛନ୍ତି, ଯିଏ ଅନ୍ୟ ଜୀବମାନଙ୍କଠୁ ଛଡ଼େଇ ଖାଇବାରେ ପାରଙ୍ଗମ ପ୍ରାପ୍ତ କରିଛନ୍ତି। କିନ୍ତୁ ଗୋଟେ ପକ୍ଷୀ ଏମିତି ବାଳୁଙ୍ଗା ଛୁଆ ହାତରେ ପଡ଼ିଲା ଯେ ସେ ହିଁ ପକ୍ଷୀ ମୁହଁରୁ ଦାନା ଛଡ଼େଇ ଖାଇଗଲା। ଯଦି ଏଇ ଭିଡ଼ିଓଟି କ୍ୟାପଚର ନ ହେଇଥାନ୍ତା, ବୋଧହୁଏ କେହି ବି ବିଶ୍ୱାସ କରିନଥାନ୍ତେ। ଭବିଷ୍ୟତରେ ଯଦି ଆପଣ ଏହିପରି ମଜା ମଜା ଏବଂ ସୂଚନାଯୁକ୍ତ ଭାଇରାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ଭାଷାରେ, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ଓଡ଼ିଆ କାଉଣ୍ଟଡାଉନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ବି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।